ସକାଳର ଖାଲି ଉତ୍ଥପମଟା ଗୋଟେ ମେନ୍ ହେଉଛି।
ଉତ୍ତପମ ହେଉଛି।
ଓକେ, ଫିଟି ଯାଉଛି ଦେଖିଲ ନା, ସେ ଗୋଟେ ଫ୍ଲୋରରେ ପଳେଇଥିଲା ସେଇଟା। ଏ ଭାଇନାଘର ବି ଏପଟେ ସେପଟେ ଯାଉଛି, ମୋର ବି ଏପଟେ ସେପଟେ। ପାଖରେ ଏପଟେ ହେଉଛି ଆଲୋକ ପ୍ରେସ୍ ଗଳି। ଏ ମୋ ପଛ ସିଆଡ଼େ ବୁଲା ନା, ବୁଲା ନା, ବୁଲା ନା। ମେନ୍ ଇନଗ୍ରିଡ଼ିଏଣ୍ଟଟା ଯୋଉଟା ହେଲା ସେଇଟା କର୍ପୂର, ଯୋଉଟା ପାଇଁକି ଏ ହାଲୁଆଟା ଟିକେ ଅଲଗା ଲାଗେ ଖାଇବା ପାଇଁ। ତାର ଭୁବନେଶ୍ୱର ଛାଡ଼ିଲା ପରେ ବହୁତ ଦିନ ପରେ ଆଜି ଦହିବରା ଖିଆ ହେଉଛି। ଆଜିର ଭିଡ଼ିଓରେ ଆମେ ଆଲୋକ ପ୍ରେସ୍ ଗଳି ପାଖରେ ଥିବା ଟିଫିନ୍ ସେଣ୍ଟରରୁ ଦହିବରା ଖାଇବା ଆଉ ସୁଜି ହାଲୁଆଟା ଟ୍ରାଏ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ସୋ ବର୍ତ୍ତମାନ ସମୟ ବାଜିଛି 9ଟା ଆଣ୍ଡ ମୁଁ ବାହାରିଛି ଦହିବରା ଟ୍ରାଏ କରିବାକୁ। ଆସ୍କାର ଗୋଟେ ଜାଗାରେ ଭଲ ଦହିବରା ମିଳୁଛି, ଯେଉଁଟାକି ଅଛି ଆଲୋକ ପ୍ରେସ୍ ଗଳି ପାଖରେ। ସେଠି ମୁଁ ଅଲରେଡ଼ି ଥରେ ଦୁଇଥର ଖାଇଛି। ସେ ଭାଇନାଙ୍କର ହାଲୁଆଟା, ସୁଜି ହାଲୁଆଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ସୁଜି ହାଲୁଆ ଆଗରୁ ଭାଇନାଙ୍କର ସେଠି ଟ୍ରାଏ କରିଥିଲି। ଆଜି ଯାଉଛି ଦହିବରାଟା ଟ୍ରାଏ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ଆଲୋକ ପ୍ରେସ୍ ଗଳି ପାଖରେ ଥିବା ଟିଫିନ୍ ସେଣ୍ଟରରୁ ଦହିବରା ଖାଇବା ଆଉ ସୁଜି ହାଲୁଆଟା ଟ୍ରାଏ କରିବା। ତ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। ତ ଚାଲନ୍ତୁ ଏବେ ଯିବା ଆଲୋକ ପ୍ରେସ୍ ଗଳି ପାଖକୁ, ଟ୍ରାଏ କରିବା ଆଜି ଦହିବରା ଆଉ ସୁଜି ହାଲୁଆ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଲୋକ ପ୍ରେସ୍ ଗଳିରେ। ଏ ମୋ ଏପଟ ସାଇଡ଼୍ରେ ଆଲୋକ ପ୍ରେସ୍ ଗଳି ଅଛି ଆଉ ଏ ପଛପଟେ ଏଇଠି ଭାଇନାଙ୍କର ସେ ଯେଉଁ ଷ୍ଟଲ୍ଟା ମୁଁ ଯେଉଁଟାକି କହୁଥିଲି, ଏଇଠି ବହୁତ ବଢ଼ିଆ ହାଲୁଆ ମିଳେ ଆଉ ଦହିବରା ବି ମିଳେ। ମୁଁ ଜାଣିନି ଆସ୍କାରେ ଆଉ କେଉଁ କେଉଁ ଜାଗାରେ ଦହିବରା ମିଳୁଛି। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଏଇଟା ଗୋଟେ ପଏଣ୍ଟ ହେଉଛି ଯେଉଁଠିକି ଦହିବରା ଆଉ ଆଳୁଦମ ମିଳୁଛି। ତ ମୁଁ ଏବେ ଟ୍ରାଏ କରିବି ଦହିବରା ଆଳୁଦମ, ଖାଇକି କହିବି କେମିତି କ'ଣ ଲାଗୁଛି, ଟେଷ୍ଟଟା ଭାଇନାଙ୍କର କେମିତି କ'ଣ ରହିଛି ଏଇଠି। ତ ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ଭୁବନେଶ୍ୱରରେ ରୁମ୍ ନେଇକି ରହୁଥିଲି, ସେ ଟାଇମ୍ରେ ପୁରୀ ଉପମାକୁ ପୁରା ଭୁଲି ଯାଇଥିଲି ଆଉ ସକାଳୁ ଦହିବରା ଆଳୁଦମ ହିଁ ରେଗୁଲାର ଜଳଖିଆ ହେଇଯାଇଥିଲା। ତାର ଭୁବନେଶ୍ୱର ଛାଡ଼ିଲା ପରେ ବହୁତ ଦିନ ପରେ ଆଜି ଦହିବରା ଖିଆ ହେଉଛି। ଭାଇନାଙ୍କ ଟେଷ୍ଟ ବି ବହୁତ ବଢ଼ିଆ ଅଛି ଦହିବରାର। ଦହିବରା ମାନେ ବେଶୀ ଖଟା ନାହିଁ, ସଜ ଦହିବରା କହିପାରିବା ଆମେ ଏଟାକୁ। ତା ସାଥିରେ ଆଳୁଦମ ଆଉ ଘୁଗୁନି, ନାଇସ୍ କମ୍ବିନେସନ୍। ଜଲ୍ଦି ଜଲ୍ଦି ସରୁଛି। ତାପରେ ମୁଁ ଗୋଟେ ସ୍ପେଶାଲ ଆଇଟମ୍ ଟ୍ରାଏ କରିବି, ଯେଉଁଟାକି ହେଲା ଭାଇନାଙ୍କର ହାଲୁଆ, ଯେଉଁଟାକି ମୁଁ ଆଗରୁ ଥରେ ଟ୍ରାଏ କରିଥିଲି ଆଣ୍ଡ ମୋତେ ଆଉ ଥରେ ପୁଣି ଟ୍ରାଏ କରିବାକୁ ଇଚ୍ଛା ହେଉଛି। ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲି ସେଇଟା ବହୁତ ହି ବଢ଼ିଆ ଥିଲା। ତା ପରଠୁ ହିଁ ଭାଇନାଙ୍କର ଏଠି ମୁଁ ଗୋଟେ କଣ୍ଟେଣ୍ଟ ବନେଇବାର ପୁରା ମାଇଣ୍ଡରେ ସେଟ୍ କରିକି ରଖିଥିଲି। ତ ସେଥିପାଇଁ ଦହିବରା ବି ଟ୍ରାଏ କରୁଛି ଆଉ ହାଲୁଆ ବି ଟ୍ରାଏ କରିବି। ପୁରା ଖଣ୍ଡ ହେଇଯାଉଛି। ତ ଦହିବରାଟା ବି ବହୁତ ହି ସଫ୍ଟ ଅଛି ଆଣ୍ଡ ଖରାଦିନେ ସ୍ପେଶିଆଲି ଦହିବରା ଖାଇବାର ଗୋଟେ ଅଲଗା ମଜା ଅଛି। ଭାଇନା ପାଖରେ ଅଛନ୍ତି, ଭାଇନାଙ୍କ ସହ ଟିକେ କଥା ହେଇକି ଜାଣିଦେବା ଏ ହୋଟେଲ ବିଷୟରେ ଆଉ କିଛି। ତ ଭାଇନା, ଆପଣଙ୍କ ନାଁଟା?
କୃଷ୍ଣଚନ୍ଦ୍ର ବେହେରା।
ଆଚ୍ଛା, ମୋତେ କୁହ, ଏ ହୋଟେଲଟା କେତେ ବର୍ଷ ପୁରୁଣା?
ହୋଟେଲ 2008ରୁ ଖୋଲା ହେଲାଣି। ସେଠି ବାବା ଥିଲେ, ବାବା ମୁଁ ବୁଝୁଥିଲୁ। ବାବା 2009ରେ ଏକ୍ସପାୟାର କରିଗଲେ, ଆଉ ତାପରେ ମୁଁ ବୁଝିଲି ଦୋକାନ। ଏବେ 10-12 ବର୍ଷ ହେଲାଣି ଖୋଲା। ସକାଳେ ଟିଫିନ୍ ଖୋଲା ହେଉଛି 6ଟାରେ। ମସଲା ଆପା, ପୁରୀ ଆଉ ଆମର ତାମିଲନାଡ଼ୁ ଟାଇପ୍ର ଇଡଲି ଆଉ ଉତ୍ତପମ, ଚକୁଳି ଆଉ ସବୁ ମିଳୁଛି, ବୁଟ।
ତ ଯେମିତି ସକାଳୁ ନର୍ମାଲ ଟିଫିନ୍ ଆମର ଏଠି ମିଳେ, ସବୁ ମିଳୁଛି, କିନ୍ତୁ ଗୋଟେ ଉତ୍ତପମଟା ଏକ୍ସଟ୍ରା। ଏ ଯୋଉ ଦହିବରାଟା କେତେବେଳୁ ହୁଏ?
ଦହିବରାଟା 10:30, 11ଟା ପରେ ହେଉଛି।
ଓକେ, ମାନେ ଟିଫିନ୍ ସରିଲା ପରେ ଦହିବରାଟା ଆରମ୍ଭ କରନ୍ତି। ସୋ ଚାଲ, ଆମେ ହେଲେ ଦହିବରାଟା ଖାଇକି ଦେଖିବା। ଆଉ କେତେଟା ଯାଏଁ ଖୋଲେ ଇଏଟା?
ନାଇଁ, ଆମର 11:30ରୁ 7ଟା ଯାଏଁ ଖୋଲା।
11:30, 11:30ରୁ 7ଟା। ଆଚ୍ଛା, ତ ଦହିବରା ଏସବୁ ଛଡ଼ା ଆଉ କ'ଣ କ'ଣ ମିଳେ ଦିନ ସାରା?
ହାଲୁଆ, ମିଠା ବରା ସବୁ, ଆଉ ମସଲା ବରା, ସିଙ୍ଗଡ଼ା, ବାହାରି ଆଳୁଚପ ସବୁ ମିଳିବ।
ସୋ ଏବେ ମୁଁ ଟ୍ରାଏ କରୁଛି ଯେଉଁ ଜିନିଷଟା ପାଇଁକି ମୁଁ ଏଇ ଜାଗାକୁ ଆସିଥିଲି, ସେଇଟା ହେଉଛି ହାଲୁଆ। ହାଲୁଆଟା ବହୁତ ହି ବଢ଼ିଆ ଲାଗୁଛି। ଏଥିରେ କ'ଣ କ'ଣ ସବୁ ପଡ଼ୁଛି ଭାଇନା?
ଏଥିରେ ସୁଜି, ସେମିଆ ଆଉ କାଜୁ, ଅଳେଇଚ, ଲବଙ୍ଗ ଆଉ କର୍ପୂର ପଡ଼ୁଛି, ମାନେ ଯେଉଁଟା ସ୍ମେଲ୍ ହେବନି ଆଉ 2-3 ଦିନ ରହିପାରିବ।
ତ ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ହେଲା, ସେଇଟା କର୍ପୂର। ମୁଁ ଲାଷ୍ଟ ଟାଇମ୍ ବି ସେ ଯେଉଁ କର୍ପୂରର ଟେଷ୍ଟଟା ଆଉ ସ୍ମେଲଟା ଡିଟେକ୍ଟ କରିଥିଲି, ଯେଉଁଟା ପାଇଁକି ଏ ହାଲୁଆଟା ଟିକେ ଅଲଗା ଲାଗେ ଖାଇବା ପାଇଁ। ଆମେ ଖାଇବା ଆଣ୍ଡ ଲୋଡେଡ଼ ୱିଥ୍ କାଜୁ, ବହୁତ ସାରା କାଜୁ ପଡ଼ୁଛି ଏ ହାଲୁଆରେ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। ତ ଭାଇନା, ଆକ୍ଚୁଆଲି ବହୁତ ଲୋକଙ୍କୁ ମିଠା ପସନ୍ଦ, କିନ୍ତୁ ଯଦି ମିଠାଟା ବେଶୀ ବି ହେଇଯାଇଥିବ ଭଲ ଲାଗିବନି। ଏଇଠି ଲିମିଟେଡ଼ ମିଠା, ମାନେ ଯେତିକି ପାଟିକି ଦରକାର ସେତିକି ମିଠା ଅଛି, ସେଥିପାଇଁ ଏଇଟା ଖାଇବାକୁ ଭଲ ଲାଗୁଛି। କିଛି କିଛି ଜାଗାରେ ଓଭର ମିଠା କରିଦିଅନ୍ତି, ଓଭର ଚିନି ପକାଇ ଦେଇଥାନ୍ତି, ଯେଉଁକି ଖାଇବାକୁ ଏତେ ଖାସ୍ ଲାଗେନି, କିନ୍ତୁ ଏଇଠି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଯେମିତି ଭାଇନା କହିଲେ, କର୍ପୂରର ବାସ୍ନା ଆଉ ତାର ଟେଷ୍ଟ ବି ଟିକେ ଟିକେ ଆସେ। ଆପଣଙ୍କୁ ଲାଗିବ କି ଆପଣ କିଛି ଗୋଟେ ଭୋଗ ହାଲୁଆ ଖାଉଛନ୍ତି। ତ ଏ ଫ୍ଲେଭରଟା ବହୁତ ଭଲ ଲାଗେ। ଆଣ୍ଡ ଭାଇନାଙ୍କର ଏ ହୋଟେଲଟା ଅଛି ଆଲୋକ ପ୍ରେସ୍ ଗଳି ପାଖରେ, ଆଲୋକ ପ୍ରେସ୍ ଗଳି ପାଖରେ ଅଛି। ନିଶ୍ଚୟ ଆସିକି ଏଠି ହାଲୁଆ, ଦହିବରା, ଆହୁରି ବହୁତ ସାରା ଛଣାଛଣି ହୁଏ, ଯେମିତି କଟଲେଟ୍ ହେଇଗଲା, ମସଲା ବରା ହେଇଗଲା, ସିଙ୍ଗଡ଼ା, ମିଠା ବରା ହେଇଗଲା, ବହୁତ ସାରା ଜିନିଷ ହେଉଛି। ଆଣ୍ଡ ସକାଳେ ବି ବହୁତ ବଢ଼ିଆ ବଢ଼ିଆ ଟିଫିନ୍ ସବୁ ହେଉଛି। ତ ଆସିକି ଟ୍ରାଏ କରନ୍ତୁ। ମୁଁ ସରେଇ ଦେଉଛି ହାଲୁଆଟା। ଦହିବରା ତ ବହୁତ ବଢ଼ିଆ ଏନ୍ଜୟ କଲି, ଆଉ ହାଲୁଆ ବି ଏବେ ମୁଁ ଏନ୍ଜୟ କରୁଛି। ଯଦି ଆପଣମାନେ ବି ଏଇ ଟେଷ୍ଟଟାକୁ ଏନ୍ଜୟ କରିବାକୁ ଚାହାନ୍ତି, ନିଶ୍ଚୟ ଆସନ୍ତୁ। ଭାଇନାଙ୍କ ହୋଟେଲର ନାଁ ହେଲା ପାଟଖଣ୍ଡା ଟିଫିନ୍ ସେଣ୍ଟର, ଯେଉଁଟାକି ଅଛି ଆଲୋକ ପ୍ରେସ୍ ଗଳି ପାଖରେ, ବିନାୟକ ବଜାର ଆଲୋକ ପ୍ରେସ୍ ଗଳି ପାଖରେ ଅଛି। ଏଠି ଭାଇନାଙ୍କର ବହୁତ ବଢ଼ିଆ ହାଲୁଆ ମିଳେ, ଆସିକି ନିଶ୍ଚୟ ଟ୍ରାଏ କରିପାରିବେ। ମୁଁ ଏତିକି ଜଲ୍ଦି ଜଲ୍ଦି ସରେଇ ଦେଉଛି। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯଦି ଆପଣ ଏଠି ଖାଇଛନ୍ତି, ଆଉ ଯଦି ନ ଖାଇଛନ୍ତି ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs.